ତ ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏପଟେ ଆମ ଭାଇମାନେ ଅଛନ୍ତି। ଭାଇ, ଟିକେ ହାଇ କରିଦେଲ।
ହାଇ।
ତ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ରାଣୀ ଡୁଡୁମାରେ। ଗେଟ୍ ବନ୍ଦ ଅଛି, ଖୋଲା ଅଛି? ଏପଟ ସାଇଡ଼୍ ଖୋଲା ଅଛି ଆଉ।
ଚକିରି ଭଳିଆ ବୁଲୁଛି ଗେଟ୍।
ତ ଗେଟ୍ ଏପଟେ ଚକ୍ରି ଭଳିଆ ଏମିତି ବୁଲୁଛି। ଭାଇମାନେ ସମସ୍ତେ ଆସିଲେ। ତ ଏମିତି କିଛି ବହୁତ ବଢ଼ିଆ ବଢ଼ିଆ ଜାଗା କିନ୍ତୁ ଅଛି ରାଣୀ ଡୁଡୁମାରେ। ତ ଦେଖିପାରୁଥିବ, ଏଟା ଆମ ପେଣ୍ଠି କୁକୁଡ଼ା ଏଇଠି ଯାଉଛନ୍ତି। ଆ ଆ ଆ। ତ ଆମେ ବର୍ତ୍ତମାନ ରାଣୀ ଡୁଡୁମା ଭିତରେ ବର୍ତ୍ତମାନ ପଶି ଯାଇଛୁ। ତ ଦେଖିପାରୁଥିବ, ଏମିତି କିଛି
ଗୋଟେ ଜିଅନ୍ତା ସିମ୍ପାଞ୍ଜିଟା ଅଛି ଆଗରେ।
ପୁରା ପଥର ପୁରା କଲର ରଙ୍ଗୀନ କରିଦେଇଛନ୍ତି। ତ ରାଣୀ ଡୁଡୁମା ଭିତରେ ବର୍ତ୍ତମାନ ଆମେ ପାଇଯାଇଛୁ ଗୋଟେ ବଡ଼ ମଣିଷକୁ ଏପଟେ। ତ ଆଗରେ ଅଛି, କ'ଣ ଅଛି ଆଗରେ? ୱାଟରଫଲ୍ ଗୋଟେ ଅଛି ଆଗରେ।
ଆଗରେ ରାଣୀ ଅଛନ୍ତି ଏଠି, ମାମୁଁ କୁଇନ୍ ୱାଟରଫଲ୍।
ତ ଚାଲନ୍ତୁ ଆଗରେ ଦେଖିବା, ଆଗରେ କେମିତି ୱାଟରଫଲ୍ କେମିତି କ'ଣ ଅଛି। ବ୍ଲଗ୍ଟା ବର୍ତ୍ତମାନ କଣ୍ଟିନ୍ୟୁ ଦେଖନ୍ତୁ। କେତେ ବାଟ କି ଏଠୁ?
ଏଇଠି ହେଲା।
ଅଳ୍ପ ବାଟ। ପଶିଗଲୁ। ଏ ସିକ୍ସ ପ୍ୟାକ୍ ଭାଇ। ଓ, ପାଣି ସାଉଣ୍ଡ ପୁରା ଅଲଗା ପ୍ରକାର ଅଛି ନା, ତଳକୁ ଖସିକି ଯିବ।
ପାଣି ଅଧିକା ଚାଲିଛି।
ତ ବର୍ତ୍ତମାନ ଆମେ ଯାଉଛୁ, ଦେଖିବା ପାଣି କେମିତି କ'ଣ ଶୋ କରୁଛି ଆଗରେ।
ବହୁତ ଅଧିକା ଚାଲିଛି ପାଣି।
ତ ଆଜି ଫାଷ୍ଟ ଫାଷ୍ଟ ଥର ପାଇଁ ବର୍ତ୍ତମାନ ଆମେ ଆଜି ଏଇଠିକି ଆଇଛୁ। କେହି ବି ନାହାନ୍ତି, ଆମେ ଏକୁଟିଆ ଚାରି ଜଣ, ପାଞ୍ଚ ଜଣ ହେଇଛେ।
ପାଞ୍ଚ ଜଣ।
ପାଞ୍ଚ ଜଣ ଆମେ ବର୍ତ୍ତମାନ ଆସିଛୁ। ତ ଏପଟ ସାଇଡ଼୍ରେ ତଳୁ ବର୍ତ୍ତମାନ ପାଣି ଆଉଛି, ସାଉଣ୍ଡ ହଉଛି। ତଳେ ଯାଇକି ତଳକୁ ଦେଖିବା କେମିତି କ'ଣ ସବୁ ଯାଉଛି, ସିଷ୍ଟମଟା ଅଛି। ଏ ଆଉ ଗୋଟେ ଉପରେ ବଇଛି।
ଉପରେ ବଇଛି।
ତ ବର୍ତ୍ତମାନ ଆମେ ଯାଉଛୁ ସିଡ଼ି ଉପରେ ଚଢ଼ିକି। ତ ଦେଖିପାରୁଥିବେ, ଏପଟେ ବି ଆମ ଭାଇମାନେ ସବୁ ଆଉଛନ୍ତି ତଳେ। ତ ଆମେ ବର୍ତ୍ତମାନ, ମୁଁ ଆଗରେ ପଳେଇ ଆସିଛି। ତ ଏଇ ସାଇଡ଼୍ରେ ବର୍ତ୍ତମାନ ପାଣି ଝରୁଛି, ଦେଖନ୍ତୁ ଏଇଠି। ଆଗରେ ଗଲେ ଦେଖିବା। ପୁରା ସେ ମୁଣ୍ଡୁ ପୁରା ଚାଲି ଚାଲି ବର୍ତ୍ତମାନ ଆମେ ଆସି ଉପରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ଓ, ଅଲଗା ପ୍ରକାର ଲାଗୁଛି, ପାଣି ପୁରା ଏଠି ଝରୁଛି ରାଣୀ ଡୁଡୁମାରେ। ରାଣୀ ଡୁଡୁମା, ଆପଣମାନେ ଆସନ୍ତୁ, ଜାଗା ବୁଲି ଯାଆନ୍ତୁ, କୋରାପୁଟରେ ଭିଜିଟ୍ ଆସିକି କରନ୍ତୁ। ଓ, ପୁରା ଅଲଗା ପ୍ରକାର ଯାଉଛି ପାଣି ପୁରା ଏଠି ଶୋ ପୁରା ହଉଛି, ଦେଖିପାରୁଥିବେ। ଏମିତି କିଛି ଦୃଶ୍ୟ। ଏଗୁଡ଼ାରେ ପାଣି ଯାଉଛି, ତଳୁ ଉପରେ ଯାଉଛି ଏପଟେ। ତ ଏପଟେ ଏମିତି କିଛି ପାହାଡ଼, ପାହାଡ଼ ଉପରୁ ପାଣି ଝରେଇ ବର୍ତ୍ତମାନ ଏପଟେ ଆଉଛି, ଦେଖିପାରୁଥିବେ। ପୁରା ଏମିତି କିଛି ପାଣି ଆଉଛି ଉପରୁ, ସେ ଉପରୁ ପୁରା ସେପଟ ପାହାଡ଼ ଉପରୁ ଉପରୁ ବର୍ତ୍ତମାନ ଆଉଛି। ତଳ ପୁରା ପାଣି ଯାଇକି ଏଇ ତଳ ପଟେ ଯାଇକି ପୁରା ତଳ ପୁରା ପାଣି ଯାଉଛି। ଚାରିଆଡ଼େ ପୁରା ପାହାଡ଼। ତ ଦେଖିପାରୁଥିବେ, ବର୍ତ୍ତମାନ ପାହାଡ଼ ଉପରୁ ପଳେଇ ଆସିଛି। ଏଇପଟୁ ପାଣି ପୁରା ବର୍ତ୍ତମାନ ଶୋ ହେଇକି ଯାଉଛି। ପୁରା ବହୁତ ଅଲଗା ପ୍ରକାର ଲାଗୁଛି ଜାଗା ପୁରା। ଆମ ଭାଇମାନେ ବର୍ତ୍ତମାନ ଆସି ସେପଟେ ଛିଡ଼ା ହେଇଛନ୍ତି। ରାଣୀ ଡୁଡୁମାର ବର୍ତ୍ତମାନ ୱାଟରଫଲ୍ ଆମ ଦେଖା ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ ଆଉ ଗୋଟେ ନେକ୍ସଟ ଟ୍ରିପ୍ରେ। ତ ଆମର ସମସ୍ତେ ଏଠି ଯାଉଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଆଗରେ ଆଉ ଗୋଟେ ଦେଖିବା କେମିତି କ'ଣ ସବୁ ଜାଗା ଅଛି, ନୂଆ ନୂଆ ପ୍ଲେସ୍ ଅଛି କୋରାପୁଟରେ। ପୁରା ଆକାଶ ପୁରା ଅଲଗା ପ୍ରକାର ବାଦଲ ପୁରା ହେଇଛି। ତ ଏପଟେ ବାଟ ଏମିତି ୱାଟରଫଲ୍ ଯିବାକୁ। ଏପଟେ ବର୍ତ୍ତମାନ ଆମେ ଯାଉଛୁ। ସକାଳ 6ଟାରେ ବର୍ତ୍ତମାନ ଆମେ ଆସିଥିଲୁ, ଆସିକି ଜାଗା ଭିଜିଟ୍ କଲୁ, ବହୁତ ଭଲ ଲାଗିଲା। ଗାଇସ୍, ଦେଖିପାରୁଥିବ, ବର୍ତ୍ତମାନ ଆମେ ଆସିକି ଟ୍ରାଭେଲ ପୁରା ଆଇଛୁ ଆମେ ସମସ୍ତେ ଏପଟେ। ତ ଭାଇ ଆମର ଲଗେଇ ଆମର ହୋଲି ଗୀତ। ତ ଭାଇ, ହୋଲି ଗୀତ ତ ଆପଣ କଣ କେମିତି କଣ ପସନ୍ଦ ଲାଗିଲା ଟିକେ କୁହନ୍ତୁ।
ମୌସମଟା ପୁରା ହୋଲି ହୋଲି ଲାଗୁଛି।
ହୋଲି ହୋଲି ଲାଗୁଛି। ତ ଆମେ ସମସ୍ତେ ଆଜି ଟ୍ରାଭେଲରେ ଦେଖିଲା ବେଳେ ଭାଇ ଆମର ଲଗେଇଛନ୍ତି ଆମେ ହୋଲି ଗୀତ। ହୋଲି ଏଠି କିଏ କରିବ କୋରାପୁଟରେ?
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଥିଲୁ ଆନ୍ଧ୍ରାରେ। ଆନ୍ଧ୍ରାରେ ବର୍ତ୍ତମାନ ଦେଖିପାରୁଥିବେ ଏଠି ପୁରୀ, ତାଙ୍କର ଏଇ ତରକାରୀ, ଏଇଟା ସମ୍ବର ଚଟଣି। ତାଙ୍କର ଏଇଟା କ'ଣ ଭାଇ, ତମର ଏଇଟା କ'ଣ ସେ ଗୋଲେଇ ଗଲେ, ସେଇଟା ବଣ୍ଡା ନା କ'ଣ?
ବଣ୍ଡା, ବଣ୍ଡା।
ବଣ୍ଡା। ତ ଏଠି ଭାଇ ଆମର ଆଣିଛନ୍ତି ପୁରୀ। ତ ଦେଖିପାରୁଥିବେ ଆମର ସେମିତି ଖାଇବା। ଭାଇ ଆମର ସେଠି ବସିଛନ୍ତି, ଡ୍ରାଇଭର ଭାଇ। ତା ବର୍ତ୍ତମାନ ଆମ ଦୋକାନ। ଟେଷ୍ଟ ଅଛି କିନ୍ତୁ ପୁରୀର ଟେଷ୍ଟ ଅଛି, କିନ୍ତୁ କଷ୍ଟ ଲାଗୁଛି। ତ ବର୍ତ୍ତମାନ ଆମେ ଫାଇନାଲ ପହଞ୍ଚି ଦେଖିପାରୁଥିବେ ପୁରା କେଭ୍ସରେ। ତ ଭାଇ ଆମର ଏପଟେ ଚଷମା କିଣୁଛନ୍ତି। ହଁ, ରେଡ଼ି ଲାଗୁଛି, ରେଡ଼ି ପୁରା ଜଳୁଛ, ରେଡ଼ି ଲାଗୁଛି ବା। ଏଇଟା କ'ଣ ଲାଗିଛି? ଟ୍ୟାଗ୍ ଗୋଟା କ'ଣ ଲାଗିଛି? ତ ବର୍ତ୍ତମାନ ଏଇ ବାଟଟା ରହୁଛି, ଚାଲ ଆଗକୁ ଯିବା। ଆରେ ଟୋପି ନେଉନାହାନ୍ତି, ଖରା ହେଉଥିବ, ଏ ଟୋପିଟା ଏମିତି ପିନ୍ଧିବେ। ଅତି ଚମତ୍କାର ଟେକ୍ନୋଲୋଜିଆ। ବରା କେଭ୍ସରେ ବର୍ତ୍ତମାନ ଆମେ ଏଇଠି ଅଛୁ। ଦେଖିପାରୁଥିବେ ପାହାଡ଼ ପୁରା ଚାରିଆଡ଼େ ପୁରା। ଏପଟେ ସବୁ ଗାଡ଼ି ନମ୍ବର ପୁରା ଆନ୍ଧ୍ରପ୍ରଦେଶ ଏପି, ଯୋଉ ଗାଡ଼ି ଦେବ ସବୁ ଏପି।
ଭଲ ଲାଗୁଛି ଏଇଟା।
ହଁ, ରେଡ଼ି, ଭଲ ଲାଗୁଛି ବା। ଏଠି ପୁରା ଚାରିଆଡ଼େ ସବୁ ବାମ୍ବ ଚିକେନ, ଚିକେନ ଉପରେ। ଆମେ ତ ସାଧା ଲୋକ, ଏପଟେ ଆମର ସାଧା ପାଇଁ ଏଠି କିଛି ନାହିଁ, ଯୁଆଡ଼େ ଦିଅ ଖାଲି ଚିକେନ। ସାଧା ଲୋକଙ୍କ ପାଖରେ ଧୂଆଁ ବାହାରୁଛି, ନାକଟା ବନ୍ଦ କରି ଯିବାଟା ଭାରି ଇଏ ଲାଗୁଛି। ହଁ।
ଇଏ ବି ଆଇଁଷ ଖାଉଛି, ଖାଲି ମିଛ କଥା କହୁଛି।
ଯେଉଁମାନେ ବ୍ଲଗ ଦେଖୁଛନ୍ତି ସେମାନେ ଜାଣିଛନ୍ତି କିଏ ଆଇଁଷ ଖାଉଛି, କିଏ ଆଇଁଷ ନ ଖାଉଛି। ଆରେ ଚଷମାଟା ରେଡ଼ି ଲାଗୁଛି। ଅଲଗା ପ୍ରକାର ଲାଗୁଥିବ ଏପଟେ। ଏପଟେ ଆମ ଭାଇମାନେ ଯାଇନି ଟିକେଟ୍ କରିବାକୁ ଏପଟେ। ସେଟା ଟିକେଟ୍ ଘର। ଏଇଟା ଆମେ ଏଠି ହାଲିଆ ହେଇକି ଏଠି ବଇଛୁ, ସେଟା ସେପଟେ ବସିଲେଣି ହାଲିଆ ହେଇକି। ତ ଆମେ ଏଠି ବର୍ତ୍ତମାନ ବସିଛୁ। ଆ ଭିତରକୁ କେମିତି ଯିବ ବୁଲିବାକୁ, ଆଉ କ'ଣ ଅଛି ମୁଁ ବି ଜାଣିନି। କ'ଣ ଅଛି କିରେ ଇଆଡ଼େ? ଗୁମ୍ଫା ଅଛି। ହଉ ଦେଖିବା ଆଗରେ କୋଉ ଗୁମ୍ଫା କ'ଣ ଅଛି, ଆମେ ତ କିଛି ଜାଣିନୁ ନା, ଫାର୍ଷ୍ଟ ଟାଇମ୍ ନୂଆ ଆଇଛୁ। ତ ଆପଣ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ, ଆମ ସ୍କିପ୍ କରନ୍ତୁନି ଭିଡ଼ିଓ, ପୁରା ଦେଖନ୍ତୁ ଫାଷ୍ଟ ଲାଷ୍ଟ। ବର୍ତ୍ତମାନ ଏଇଠି ବସିଛି ଆରି ସାଇଡ଼୍ରେ। ଟିକେଟ୍ ଗଲା, ଟିକେଟ୍ ଗଲା, ଟିକେଟ୍ ଗଲା, ଯିବା ଚାଲ। ଟିକେଟ୍ ନେଲା କେତେ ଟଙ୍କା ଟିକେଟ୍ ନେଲା?
832, 320, 880 ଟଙ୍କା ହେଲା।
80 ଟଙ୍କା ଲାଗେ ନା? ଆଉ ଚାଲ ଦେଖି 80 ଟଙ୍କା ଲାଗେ ନେଉଛନ୍ତି, କ'ଣ ଭିତରେ ଅଛି ଆମେ ବି ଜାଣିନୁ, ଚାଲ। ହଁ, ସେଟା କଣ? ତ ଏ ଭିତରେ ବର୍ତ୍ତମାନ ଏଣ୍ଟ୍ରି ରହିଯାଉଛି। ଦେଖିପାରୁଥିବେ ଫାଇନାଲ୍ ଆମେ ଏଠି ଯାଉଛୁ ସିଟ୍ରେ। କୁଆଡ଼େ ତମେ କହିବ ନା, ତମେ ଗାଁ ପାଖ ଲୋକ ନା, ତମେ କହିବ, ତମେ କିଛି କହୁନ। ବରା କେଭ୍ସ ଯାଉଛୁ।
2 କୁଇଣ୍ଟାଲ ମଟନ ମାରିବ।
ତ ବର୍ତ୍ତମାନ ଆମେ ଚାଲିଲୁ ବରା କେଭ୍ସ ଭିତରକୁ। ଖାଲି ଚାରିଆଡ଼େ ଖାଲି ମାଙ୍କଡ଼ ଦେଖିପାରୁଥିବେ। ତ ବରା କେଭ୍ସରେ ବର୍ତ୍ତମାନ ଆମେ ଯାଉଛୁ ତଳକୁ। ଦେଖିପାରୁଥିବେ ଗୋଟେ ସାଇଡ଼୍ରେ ପୁରା ପାଣି ତଳେ ଯାଉଛି। ତ ଏ ବାଟ କିଛି ଏମିତି ତଳ ତ ଏମିତି ଏଇ ଦେଖିକି ଆସରେ ପଡ଼ିବ। ତ ଦେଖିପାରୁଥିବ ଏଇଠି ଗୋଟେ ଠାକୁରଙ୍କ ଜାଗା, ଆମେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। ଭିତରେ ପୁରା ଗୁମ୍ଫା। ତ ଆମେ ଯାଉଛୁ ବର୍ତ୍ତମାନ ତଳକୁ, ଦେଖିବା ତଳେ କେମିତି କ'ଣ ସବୁ ଅଛି। ଆସରେ।
ଏଇଠି ଉପର ଉପରେ ଦେଖା।
కార్తీక్ సూపర్ చేస్తున్నాడు.
ଦେଖିନି। ପୁରା ଗୁମ୍ଫା ଭିତରେ ପୁରା ଆମେ ଯାଉଛୁ। ଦେଖିପାରୁଥିବ, ଗୁମ୍ଫା ପୁରା ଅଲଗା ପ୍ରକାର। ତଳ ସମସ୍ତେ ଦେଖିକି ଆସନ୍ତୁ, ପଡ଼ିବେ। ଖାଲି ଗୁମ୍ଫା ଉପରେ ଗୁମ୍ଫା, ଗୁମ୍ଫା ଉପରେ ସିଡ଼ି ପୁରା ଚାଲିଛି ସେମିତି। ପୁରା ସେ ଉପରୁ ପୁରା ଏମିତି ଆସିବ ଟୋଟାଲ ବୁଲି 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 ତଳ। ଏପଟେ ବି ତଳରେ ବାଟ ଅଛି, ଏପଟେ ଅଛି, ଏମିତି ଡାଇରେକ୍ଟ ଯାଇକି ପୁରା ସେ ଉପରଆଡ଼େ ବାହାରିବ। ତ ଆମ ପିଲା ବର୍ତ୍ତମାନ ଆଉଛନ୍ତି ଚାଲି ଚାଲି, ଚାଲି ପାରୁନାହାନ୍ତି, ହାଲିଆ ହେଇଗଲେଣି। ଏଇଠି ଆସିଲେ ବର୍ତ୍ତମାନ। କି ଦେଖାଯାଉନି, ଲାଇଟିଂ ନାହିଁ, ମୂଳ ଦେଖାଯାଉନି। ଗୁମ୍ଫା ଅଲଗା ପ୍ରକାର ଗୁମ୍ଫା, ଏମିତି ଗଳିକି ଆସିବ। ଆଇଲ। ପୁରା ଆମେ ପୁରା ଗୁମ୍ଫା ଟନଲ ଭିତରେ ବର୍ତ୍ତମାନ ପଶି ଯାଉଛୁ। ପୁରା ଗୁମ୍ଫା ଭିତରେ ଭିତରେ ଆମେ ଚାଲିଛୁ ବର୍ତ୍ତମାନ। ପୁରା ଅନ୍ଧାର ପୁରା, ଏମିତି ଗୁମ୍ଫା ଭିତରେ ବର୍ତ୍ତମାନ ଯାଉଛୁ। ଉପରେ କ'ଣ ଅଛି, ଏମିତି ନା କ'ଣ? ବର୍ତ୍ତମାନ ଆମର ଆନ୍ଧ୍ରା ବୁଲା ସରିଗଲା। ତ ବର୍ତ୍ତମାନ ଚାଲିଲୁ ଆମର ଆଉ ଗୋଟେ ନୂଆ ଟ୍ରାଭେଲ୍ ବ୍ଲଗ୍କୁ। ତ ଆପଣମାନେ ଯୋଡ଼ି ରୁହନ୍ତୁ ଆମ ବ୍ଲଗ୍ରେ। ଆମେ ବର୍ତ୍ତମାନ ଚାଲିଲୁ, ପାହାଡ଼ ଫାହାଡ଼ ବୁଲାବୁଲି କରି ବର୍ତ୍ତମାନ ବାହାରିଲୁ। ତ ଆମେ ବର୍ତ୍ତମାନ ଆଉ ଗୋଟେ ବ୍ଲଗ୍ ଆରମ୍ଭ ହେବ ଆଉ ଗୋଟେ ଜାଗାରେ ଯାଇକି। ତ ଗାଇଜ୍, ବର୍ତ୍ତମାନ ଆମେ ସୀମାଞ୍ଚଳ ପାଖରେ ବର୍ତ୍ତମାନ ଆସି ପହଞ୍ଚି ଯାଇ ଦେଖିପାରୁଥିବ, ଆମ ସମସ୍ତ ଭାଇମାନେ କାର୍ ଓହ୍ଲାଉଛନ୍ତି। ତ ଉପରେ ପୁରା ବର୍ଷା ପୁରା ଆଜି ପକାଉଛି, ବାଟରେ ପୁରା ଅଲଗା ପୁରା ବର୍ଷା ପକେଇଲା। ତ ବିଦ୍ୟୁତ ମୋବାଇଲ ନେଇ ହେବନି, ମୋବାଇଲ ରଖିକି ବର୍ତ୍ତମାନ ଆମେ ଯିବୁ। ମୋବାଇଲ ଚପଲ ଫପଲ ରଖିଦେ ଭିତରେ। ବର୍ଷା ପୁଣି ପକେଇଲା, ଚାଲ ଭିତରୁ ଚାଲ, ଭିତରୁ ଚାଲ, ଯାଇ ହବନି।
ଜଲ୍ଦି ଆସବେ।
ନା, ଯାଇ ହବନି, ବର୍ଷା ପକଉଛି। ନାଇଁ, ଭିତରେ ବର୍ଷା ପକଉଛି, ରହିଯା। ବର୍ତ୍ତମାନ ଆମ ବାଲାଜୀଙ୍କ ପାଖରେ, ଠାକୁରଙ୍କ ପାଖରେ ବର୍ତ୍ତମାନ ଆମ ଦର୍ଶନ ସରିଯାଇଛି। ତ ବର୍ତ୍ତମାନ ଆମ ମୋବାଇଲ ଆଣିକି ଯାଉଛି। ବର୍ତ୍ତମାନ ଦେଖିପାରୁଥିବେ, ଏପଟେ ରହିଲା ମନ୍ଦିର ତାଙ୍କର, ସେଇଠିକି ଯାଇକି ବର୍ତ୍ତମାନ ଫଟୋ ଫଟୋ ଟିକେ ଉଠିବ। ଚାଲ ଯିବା। ତ ବର୍ତ୍ତମାନ ଆମର ଦର୍ଶନ ସରିଯାଇଛି, ଫଟୋ ବି ଉଠା ସରିଯାଇଛି। ତ ଆମେ ଚାଲିଲୁ ବର୍ତ୍ତମାନ କାରକୁ। ଆମର ବର୍ଷା ବି ପକେଇଲେଣି।
ସୀମାଞ୍ଚଳ ବାଲାଜୀ ମନ୍ଦିର।
ସୀମାଞ୍ଚଳ ବାଲାଜୀ ମନ୍ଦିର ଆମ ଭାଇ କହୁଛନ୍ତି ଏପଟେ। ତ ଆମର ଚାଲିଲୁ, କାର ଆମ ଏଇ ସେପଟେ ଥୁଆ ହେଇଛି।
ଗୋବିନ୍ଦା।
ଗୋବିନ୍ଦା ମନ୍ଦିର। ବର୍ତ୍ତମାନ ଆମ ଦର୍ଶନ ସରିଲା ଠାକୁରଙ୍କର, ତ ଆମେ ଯାଉଛୁ। ଗାଇସ୍, ଆମର ବର୍ତ୍ତମାନ ଖାଇବା ପାଇଁ ଆରମ୍ଭ ହେଇଯାଇଛି, ଦେଖିପାରୁଥିବ। ସେ ଭାଇଙ୍କର ସେପଟେ ନନଭେଜ୍, ଭାଇଙ୍କ ନନଭେଜ୍। ଭାଇ, ତମ ନନଭେଜ୍ ତ? ନନଭେଜ୍। ଆମର ଏପଟେ ସାଧା, ଭେଜ୍। ଭେଜ୍। ଭାଇ, ହାତରେ କ'ଣ ଆଣି ଦେଖେଇଦେଲ ଟିକେ। ଚିକେନଟା ରେଡ଼ି। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ କୈଳାସଗିରିରେ। ତ ଦେଖିପାରୁଥିବ, ଆମେ ଖାଇ ପିଇ ବର୍ତ୍ତମାନ ବାହାରି ଯାଇଛୁ। ତ ଏପଟେ ବର୍ତ୍ତମାନ ଆମେ ଯାଉଛୁ। ପୁଣି ଆରେ ପୁଣି ବର୍ଷା ପକେଇଲା। ତ ଗାଈ ଦେଖିପାରୁଥିବ, ବର୍ତ୍ତମାନ ପୁଣି ଥରେ ବର୍ଷା ବି ପକେଇଛି। କୈଳାସଗିରି ଭିତରେ ଚାରିପଟେ ଖାଲି ଦୋକାନ, ଏପଟେ ପାର୍କ ବି ଅଛି। Welcome Kailasagiri. ବର୍ତ୍ତମାନ ଦେଖିପାରୁଥିବେ, କୈଳାସଗିରି ଭିତରେ ବର୍ତ୍ତମାନ ଶିବ ପାର୍ବତୀ ଏଠି ବସିଛନ୍ତି। ତ ଦେଖିପାରୁଥିବେ, ପୁରା ଏମିତି କିଛି। ସେପଟେ ରହିଲା ସମୁଦ୍ର, ପୁରା ଭ୍ୟୁ ପଏଣ୍ଟ। ତ ଦେଖନ୍ତୁ, ସେପଟେ ରହିଲା ସମୁଦ୍ର, ଏପଟେ ପୁରା ଅଲଗା ପ୍ରକାର ନଜାରା ଦେଖାଯାଉଛି। ତ ହର ହର ମହାଦେବ। ବର୍ତ୍ତମାନ ପଳେଇ ଆସିଛନ୍ତି। ତ ଏପଟେ ଆମ ଭାଇମାନେ ବି ଯାଉଛନ୍ତି। ଚାଲ। ପୁରା ଅଲଗା ପ୍ରକାର ନା।
ପଛପଟେ ବାଉଁଶ ଗଛ, ଶିବ ପାର୍ବତୀ ବସିଛନ୍ତି। ଚାଲ ଯିବା, ସେ ପଏଣ୍ଟଟା କ'ଣ ଲେଖା ହେଇଛି ଗୋଟେ ଦେଖି ଆସିବା। I love କ'ଣ ଲେଖା। ତ କୈଳାସଗିରିରେ ବର୍ତ୍ତମାନ ଏମିତି କିଛି, ସେପଟେ ରହିଲା ସମୁଦ୍ର, ଏପଟେ ରହିଛନ୍ତି ଶିବ ପାର୍ବତୀ ବସିଛନ୍ତି। ତ ଆମେ ବର୍ତ୍ତମାନ ଯାଉଛୁ। ତ ଗାଇସ୍, ବର୍ତ୍ତମାନ ଦେଖିବେ ଭ୍ୟୁ ଦେଖିବେ, ଦେଖନ୍ତୁ ଭ୍ୟୁ ଦେଖନ୍ତୁ, ପୁରା ଅଲଗା ପ୍ରକାର ଦେଖାଯାଉଛି ପୁରା। ଆମେ ବର୍ତ୍ତମାନ ପାହାଡ଼ ଉପରେ ଅଛୁ, ଦେଖନ୍ତୁ ପୁରା ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି। ତ ଦେଖିଲେ ବର୍ତ୍ତମାନ ଏମିତି କିଛି ଭ୍ୟୁ ରହିଲା। ଏପଟ ସାଇଡ଼୍ ରହିଲା ସମୁଦ୍ର, ତ ଏପଟେ ରହିଲା ଘର, ଆପାର୍ଟମେଣ୍ଟ ବିଲ୍ଡିଂ ସବୁ ଏପଟେ କିଛି ରହିଲା। ତ ଦେଖିପାରୁଥିବେ ସେପଟେ ପୁରା ବୋଟ୍ ଫୋଟ୍ ବି ଚାଲୁଛି, କି ଦେଖା ବି ଜଣା ବି ପଡ଼ୁନି। ସେପଟେ ଲାଷ୍ଟ ପୁରା ସି ବିଚ୍ ଚାଲିଛି, ପୁରା ବଡ଼ ବଡ଼ ସି ପୁରା ଚାଲିଛି, ପୁରା ଅଲଗା ପ୍ରକାର ଲାଗୁଛି ନା। ସି କୋଉପଟେ?
ପଢା ହଉଛି ନା ସବୁ।
ସି ଆଡ଼େ ଯାଉଛି ନା, ପୁରା ଅଲଗା ପ୍ରକାର ଦେଖାଯାଉଛି ଜାଗା। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭାଇଜାଗ ବିଚ୍ରେ। ଅନ୍ଧାର ସମୟରେ ଆସିକି ସମସ୍ତେ ଭାଇଜାଗ ବିଚ୍। ତ ବର୍ତ୍ତମାନ ଆମେ ଦେଖିକି ବାହାରି ଯିବୁ ଘରକୁ। ରାତି ବି ହେଇଗଲାଣି। ଟାଇମ୍ ବର୍ତ୍ତମାନ ଆସିକି ହେଇଗଲାଣି 7ଟା ବାଜିବ। ବର୍ତ୍ତମାନ ଦେଖିପାରୁଥିବେ ଆମ ପାଇଁ ଖାଇବା ବର୍ତ୍ତମାନ ପଳେଇ ଆସିଛି। ହୋଟେଲ ନାଁ ହେଲା ଓଡ଼ିଶା ଢାବା। ତ ଆମ ଭାଇମାନେ ଏଠି ବସିକି ଖାଉଛନ୍ତି, ସାନ ଭାଇମାନେ। ତ ଇଏ ଆମ ବଡ଼ ଭାଇ ସିପୁ। କ'ଣ ହେଇଛି ଭାଇ ଦେଖି ଖାଇବାକୁ? ଆମର ସାଧା, ସେ ଭାଇଙ୍କର ଆଇଁଷ ସେପଟେ। ଭାଇ ଆମର ଖାଉଛନ୍ତି, ଡ୍ରାଇଭର ଭାଇ ସେପଟେ।